ଚାଇନାର ମକାଉଠାରେ ଅନୁଷ୍ଠିତ 11ଶ ଏସିଆ ସବ୍ ଜୁନିୟର ଉସୁ ଚାମ୍ପିଅନସିପ୍ 2023ରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଗୌରବ ଆଣିଥିବା ରମେଶ ମୁଣ୍ଡା ଆଜି ନିଜର ଜନ୍ମମାଟି କେନ୍ଦୁଝର ସିଆଲଯୋଡ଼ାକୁ ଆଜି ଫେରିଛନ୍ତି। ଚାଇନା ମକାଉଠାରେ ଗତ 14ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଇଣ୍ଡୋନେସିଆକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ରମେଶ। ଆଜି ଅପରାହ୍ନରେ ସେ ଜନ୍ମ ମାଟିରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଲେଇପଦା ଛକରେ ପହଞ୍ଚିବା ପରେ ତାଙ୍କର ସହପାଠୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଫୁଲମାଳ ପିନ୍ଧାଇ ବନ୍ଦାପନା କରି ସ୍ୱାଗତ ଜଣାଇବା ସହ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଡିଜେ ଓ ଢୋଲର ତାଳେ ତାଳେ ନାଚରେ ମସଗୁଲ ହୋଇଯାଇଥିଲେ ସମସ୍ତେ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ପକ୍ଷରୁ ସିଆଲଯୋଡ଼ା ସ୍ପୋର୍ଟସ ହଷ୍ଟେଲ ପରିସରରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସଭାରେ ରମେଶ ମୁଣ୍ଡାଙ୍କୁ ସମ୍ବୋଧିତ କରାଯିବା ସହିତ କୋଚ୍ ପଙ୍କଜ ମହାନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସେ ବହୁତ ପରିଶ୍ରମୀ ପିଲା ଥିଲା ଆଉ ଏବେ ମଧ୍ୟ ସେ ବହୁତ ପରିଶ୍ରମ କରିକି ଯାଇଥିଲା। ବହୁତ ତାର ଯେଉଁ ଟାଇପ୍ର ସ୍ପିରିଟ୍ ଅଛି ଖେଳରେ, ମୁଁ ଭାବୁଛି ସିଏ ଦିନେ ନା ଦିନେ ନିଶ୍ଚୟ ଆଗକୁ ଆମର ଯେତେବେଳେ ସିନିୟର ହେଇଯିବ, ସେତେବେଳେ ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ ଏସବୁ ଜିନିଷରେ ସିଏ ଆଗକୁ ଅଲମ୍ପିକ୍ସ ଗେମ୍ ଏଥିରେ ସେ ନିଶ୍ଚୟ ମେଡ଼ାଲ ନେଇକି ଆସିବ।
एजुकेशन, हेल्थ, स्पोर्ट्स उसको डेवलप करने के लिए हम लोग हमेशा कटिबद्ध है। अभी आगे भी 60 स्टूडेंट्स को हम लोग अडॉप्ट किया है। आगे भी हम लोग और गोल्ड मेडलिस्ट को इधर से जीत के आने के लिए हम लोग कंपनी का तरफ से सहाय करेंगे।
ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ରମେଶଙ୍କୁ ଉପଢୌକନ ଦେଇ ଉତ୍ସାହ ବର୍ଦ୍ଧନ କରିଥିଲେ। ଦେଓଝାର ପଞ୍ଚାୟତ ସରପଞ୍ଚ ଧ୍ରୁବ ଚରଣ ନାୟକ, ଜିନ୍ଦଲ କମ୍ପାନୀର ପ୍ଲାଣ୍ଟ ହେଡ୍ ଏମ୍ଡି ପୁରୁଷୋତ୍ତମ, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବୁଦ୍ଧିଜୀବୀ, କ୍ରୀଡ଼ାପ୍ରେମୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କ ସହିତ ରମେଶଙ୍କ ବାପା ରୂପା ମୁଣ୍ଡା ଓ ମା ଶଙ୍କ ମୁଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସଭାରେ ରମେଶ ମୁଣ୍ଡା ଆଦିବାସୀ ହୋ ଭାଷାରେ ନିଜର ଅନୁଭୂତି ବଖାଣିଥିଲେ। ଆଗକୁ ସେ ଅଲିମ୍ପିକରେ ଭାଗ ନେଇ ଗୋଲ୍ଡ ମେଡାଲ ଜିତିବାକୁ ଆଶା ରଖିଛନ୍ତି।
ଯାଇଥିଲି, ଚାଇନାରୁ ଗୋଲ୍ଡ ମେଡ଼ାଲ ନେଇକି ଆସିଛି। ଆଜି ବହୁତ ବହୁତ ଖୁସି ଲାଗୁଛି ମୋତେ। ଫାଇନାଲ୍ ମ୍ୟାଚ୍ ଥିଲା ଇଣ୍ଡୋନେସିଆ ସାଥେ, ତାକୁ ମାରିକି ତାକୁ ମୁଁ ଜିତିଲି, ତାକୁ ମାରିଦେଇ। ଆଗକୁ ଅଲମ୍ପିକ୍ ଖେଳଟା ଖେଳିବାକୁ ଇଚ୍ଛା ଲାଗୁଛି। ଯେମିତି ଗୋଲ୍ଡ ମେଡ଼ାଲ ନେଇକି ଆସିଛି, ସେମିତି ଅଲମ୍ପିକ୍ ଖେଳଟା ବି ଗୋଲ୍ଡ ମେଡ଼ାଲ ନେଇକି ଆସିବି ଚାହୁଁଛି।